ନମସ୍କାର, ମୁଁ ମମତା ସ୍ୱାଇଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ସିମ୍ପଲ୍ ଲାଇଫ୍ ଆଣ୍ଡ ରେସିପିରେ। ଆଜି ଆମେ ବନେଇବା କୋଲ୍ଡ କଫି, ଯେଉଁଟା ଘରେ ବହୁତ ଶୀଘ୍ର ମାତ୍ର 10 ମିନିଟ୍ରେ ବନିଯାଇଥାଏ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ଏଠି ମୁଁ ଅଧା ଲିଟର କ୍ଷୀର ନେଇଛି। ଅଧା ଲିଟର କ୍ଷୀରରେ ଆମର 4 ଗ୍ଲାସ୍ କୋଲ୍ଡ କଫି ବନିବ। ଏଠି ମୁଁ ଗୋଟେ ଗ୍ଲାସ୍କୁ 2ଟା ଲେଖା ଆଇସ୍ କ୍ୟୁବ୍ ହିସାବରେ ଆଇସ୍ କ୍ୟୁବ୍ ନେଇଛି। ଏଠି କିଛି କଫି ନେଇଛି, ଯେଉଁଥିରୁ ମୁଁ 4 ଚାମଚ ଏଠି କାଢ଼ି ରଖିଛି। ଏଠି ଚିନି ନେଇଛି। ଏଠି ଗୋଟେ 10 ଟଙ୍କାରେ ବିକ୍ରି ହେଉଥିବା ଡେରି ମିଲ୍କ ଚକୋଲେଟ୍ରୁ କିଛି କାଢ଼ି ରଖିଛି। ଏଠି ଆପଣମାନଙ୍କୁ ମାର୍କେଟରେ କଫି ବି 10 ଟଙ୍କାରେ ମିଳିଯିବ। ଏଠି ଗୋଟେ ଗ୍ରାଇଣ୍ଡର ରଖିଛି। ଏଠି ଚକୋଲେଟ୍ ସିରପ୍ ରଖିଛି, ଯେଉଁଟା ଅପସନାଲ୍ ଅଛି, ଆପଣ ଚାହିଁଲେ ୟୁଜ୍ କରିପାରିବେ, ନହେଲେ ନାହିଁ। ଏଠି 2ଟା ଗ୍ଲାସ୍ ରଖିଛି, ଯେଉଁଥିରେ ମୁଁ କଫିକୁ ସର୍ଭ କରିବି। ଆଉ ମନେ ରଖିବେ, ଆପଣମାନେ ଯେତେବେଳେ ବି କୋଲ୍ଡ କଫି ବନେଇବେ, କ୍ଷୀରଟା କମ୍ ସେ କମ୍ ଗୋଟେ ଘଣ୍ଟା ପାଇଁ ଆପଣ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିଥିବେ, ତାପରେ କାଢ଼ିକି ବନେଇବେ। କ୍ଷୀରଟା ଥଣ୍ଡା ଥିବା ଦରକାର। ତାପରେ ଏଠି କ୍ଷୀର ଦେଇସାରିଲା ପରେ ମୁଁ ଏଠି 4 ଚାମଚ କଫି ଦେଇଦେବି। ମୁଁ ଗୋଟେ ଗ୍ଲାସ୍ ପାଇଁ ଗୋଟେ କପ୍ ଗୋଟେ ଚାମଚ କଫି ନେଇଛି। ଆପଣଙ୍କ କଫିର ଟେଷ୍ଟ ଯେତିକି ପସନ୍ଦ, ଆପଣ ସେତିକି ନେବେ। ତାପରେ ଏଠି ମୁଁ ସେ ଚକୋଲେଟ୍ଟା ଦେଇଦେଲି। ଆପଣମାନେ ଚକୋଲେଟ୍ କେବେ ବି ସ୍କିପ୍ କରିବେନି, କାହିଁକିନା ଟେଷ୍ଟଟା ବହୁତ ଭଲ ଲାଗେ। ତାପରେ ଏଠି ମୁଁ ଗୋଟେ ଗ୍ଲାସ୍ ପାଇଁ ଗୋଟେ ଚାମଚ ଚିନି ୟୁଜ୍ କରିଛି। ଆପଣଙ୍କୁ ଯେତିକି ମିଠା ପସନ୍ଦ, ଆପଣ ସେଇ ଅନୁସାରେ ଚିନି ପକାଇବେ। ବର୍ତ୍ତମାନ ଏଠି ମୁଁ ଆଇସ୍ କ୍ୟୁବ୍କୁ ଦେଇଦେଲି। ତାପରେ ଏବେ ମୁଁ ତାକୁ ଗ୍ରାଇଣ୍ଡର କରିବା ପାଇଁ ନେଇଯିବି। ଆପଣ ପୁରା ଫାଇନ୍ ପେଷ୍ଟ କରିବେ। ବର୍ତ୍ତମାନ ମୁଁ ପେଷ୍ଟ କରି ଆଣିସାରିଛି। ଆପଣମାନେ ଦେଖିପାରୁଥିବେ କେତେ ଉପରେ କେତେ ମଏଶ୍ଚର ଆସିଛି। ତାପରେ ମୁଁ ଏଠି ଗ୍ଲାସ୍କୁ ଦେଖନ୍ତୁ ଚକୋଲେଟ୍ ସିରପ୍ରେ ଡେକୋରେଟ୍ କରୁଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ସେମିତି ବି ଗ୍ଲାସ୍ରେ ଓଜାଡ଼ି ପାରିବେ। ଏଇଟା କେବଳ ସୁନ୍ଦର ଦେଖାଯିବା ପାଇଁ। ତାର ବର୍ତ୍ତମାନ ମୁଁ ଗ୍ଲାସ୍ରେ ଦେଇଦେବି ଆମର କୋଲ୍ଡ କଫିକୁ। ଦେଖନ୍ତୁ, ବର୍ତ୍ତମାନ ଆମର କୋଲ୍ଡ କଫି ରେଡ଼ି ହେଇଗଲା। କିନ୍ତୁ ମୁଁ ଏଇଟାକୁ ଟିକେ ଡେକୋରେଟ୍ କରିଦେବି, ସେଥିପାଇଁ ମୁଁ କଫି ପାଉଡ଼ରକୁ ତା ଉପରେ ଜଷ୍ଟ ଟିକେ ଟିକେ ଛିଞ୍ଚି ଦେବି ଆଉ ତା ଉପରେ ଚକୋଲେଟ୍ ସିରପ୍କୁ ମଧ୍ୟ କିଛି ଦେଇଦେବି, କେବଳ ଡେକୋରେଟ୍ କରିବା ପାଇଁ। ଆପଣ ସେମିତି ମଧ୍ୟ ପିଇପାରିବେ। ବର୍ତ୍ତମାନ ଆମର କୋଲ୍ଡ କଫି ପୁରା ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଗଲା। ମୁଁ ଏଥିରେ ଆଇସ୍ କ୍ୟୁବ୍ ଗୋଟେ ଗୋଟେ ଦେଇଦେବି, ଯେଉଁଟା ପିଇଲା ବେଳେ ବହୁତ ଭଲ ଲାଗେ। ଦେଖୁଥିବେ ଆପଣମାନେ କେତେ ସୁନ୍ଦର ଲାଗୁଛି। ତ ଆପଣମାନେ 10 ମିନିଟ୍ରେ ବି ଘରେ ଏମିତି ତିଆରି କରନ୍ତୁ ଆଉ ପିଅନ୍ତୁ। ଆଉ ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କ ସହିତ ଏହାକୁ ସେୟାର କରିବେ ଆଉ ଲାଇକ୍ କରିବେ। ରହିଲି, ଧନ୍ୟବାଦ।